ଖେଳ ପଡ଼ିଆକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଉଭୟ ଗୋଷ୍ଠୀ ମଧ୍ୟରୁ 5 ଆହତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଞ୍ଜଗ ଥାନା ରେଣାପାଟ ପଞ୍ଚାୟତ ଅନ୍ତର୍ଗତ ପାଣିଗେଙ୍ଗୁଟିଆ ଗାଁରେ। ସୂଚନା ମୁତାବକ, ତଳ ଗେଙ୍ଗୁଟିଆ ପୂର୍ବରୁ ସରକାର ଜମିଟିକୁ ଅଧିଗ୍ରହଣ କରିଥିବା ବେଳେ 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଖେଳ ପଡ଼ିଆକୁ ନେଇ ଉପର ଗେଙ୍ଗୁଟିଆ ଓ ତଳ ଗେଙ୍ଗୁଟିଆ ମଧ୍ୟରେ ବିବାଦ ଉପୁଜିଥିଲା। ଏପରିକି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଏକ ବର୍ଷ ଧରି ଜମିକୁ ନେଇ ବିବାଦ ଲାଗି ଆସିଥିଲା, ଯାହା ଆଜି ରକ୍ତପାତ ରୂପ ନେଇଛି।
କରିବେ କି ଘର କରିବେ ସେଟା ଆମେ ଜାଣିନୁ, କିନ୍ତୁ ସାର୍ ସିଏ ଆମର ଘର ହିଁ, ଆମେ ଘର ବନେଇଥିଲୁ, ଆମ ଘର ହିଁ ଭାଙ୍ଗିଛନ୍ତି ସେମାନେ। କହୁଛୁ କି ଆମର ଦାବି ପୂରଣ କରୁ। କଲେକ୍ଟର ଯଦି ଚାହୁଁଛନ୍ତି, କଲେକ୍ଟର ପାଖକୁ ସିଏ ବି ଯାଇଥିଲେ, ପ୍ଲସ୍ ଆମ ଲୋକ ବି ଯାଇଥିଲେ କିଛି କି ଏଇ ଜାଗାକୁ ବହୁତ ସାରା ଆର୍ଆଇ ଅମିନ ପାଖକୁ ଆମେ ବହୁତ ଥର ଯାଇଥିଲୁ, କିନ୍ତୁ ଆର୍ଆଇ ମନା କରିଛନ୍ତି ଏ ଘର ହବ, ଏ ଜାଗାରେ ଘର ହବନି ବୋଲି ସେ ମନା କରିଛନ୍ତି। ତା ସତ୍ତ୍ୱେ ବି ସାର୍ ଆମେ କରିଥିଲୁ ନା ପଟ୍ଟା ହବନି ଏ ଜାଗା। ତାପରେ ସାର୍ ସେମାନେ ଆସିକି ଇଏ କରିଛନ୍ତି। ସାର୍ ଆମେ ଘର କରିଥିଲୁ, ଆମ ଘର ଭାଙ୍ଗିକି ଏସବୁ କରିଛନ୍ତି। ଯେହେତୁ ଆମେ ବନ୍ୟା ଅଞ୍ଚଳରେ ରହୁଥିଲୁ ସାର୍, ଏ ଘରେ ଏଠି ଆମେ ଜାଗାରେ ଘର କରିଥିଲୁ, ତାର ଭାଙ୍ଗି ଦେଇଛନ୍ତି ସେମାନେ।
କେତେବେଳେ ଭାଙ୍ଗିଲେ?
ସାର୍ ଆଜିକୁ 5 ଦିନ ହେଲାନି ଏ ଘର ଭାଙ୍ଗି ଦେଇଛନ୍ତି।
ଖେଳ ପଡ଼ିଆଙ୍କୁ ପ୍ରତିବାଦ କରି ହାଣିବା, ଆକ୍ରମଣ କରୁଥିଲେ ଆଉ ମଧ୍ୟ ପଥରରେ ଫାଣ୍ଡି ଭିତରକୁ ଆସିଥିଲେ। ସାର୍ ଡାକିଥିଲେ ଆଜି ସମାଧାନ କରିବା ପାଇଁ, ତା ସହିତ ଆମେ ଆସିଥିଲୁ। ଆସିବା ଭିତରେ ଆମର ଯେଉଁ ତଳ ସାହିର ପାଣିଗୁଣ୍ଟିଆର ହରିଜନ ସାହିରୁ ଆସି ଆମକୁ ମରଣାନ୍ତକ ଆକ୍ରମଣ କଲେ। ଫାଣ୍ଡି ଭିତରୁ ଠେଙ୍ଗା ଆଉ ମଧ୍ୟ ଫାଣ୍ଡି ସାମ୍ନାରୁ ପଥର ଆଣି ସବୁ ସମୂହ ଗୋଷ୍ଠୀ ଏବଂ ପର୍ଟିକୁଲାର କେତେ ଜଣ ଅଛନ୍ତି ସେ ଭିତରେ ଧରିକି ମୋତେ ଆକ୍ରମଣ କରି ମୁଣ୍ଡରେ ବାଡ଼େଇ ଆଉ ଆଜ୍ଞା ମୁଣ୍ଡରେ ଆଉ ମୁହଁରେ ପୁତିକି ବାଡ଼େଇଛନ୍ତି ପଥର ଆଉ ବାଡ଼ିରେ।
ଫାଣ୍ଡି ଭିତରୁ ବାଡ଼ି ଆଣି ଆକ୍ରମଣ କରିଥିଲେ?
ଆଜ୍ଞା।
ଉଭୟ ଗାଁର ଲୋକଙ୍କୁ ଡାକି ସମାଧାନ କରିବାକୁ ଫାଣ୍ଡି ଅଧିକାରୀ କହିଥିଲେ। ହେଲେ ସମାଧାନ ପାଇଁ ଯାଇଥିବା ଲୋକ ଫାଣ୍ଡି ସାମ୍ନାରେ ଘମାଘୋଟ ଲଢ଼େଇ ଆରମ୍ଭ କରିଥିଲେ। ତେବେ ଲଢ଼େଇରେ ଉଭୟ ଗୋଷ୍ଠୀ ମଧ୍ୟରୁ 5 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ନିମନ୍ତେ ପରଞ୍ଜଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
ଆପଣଙ୍କ ନାମ? ଆପଣଙ୍କ ନାମ କ'ଣ?
ନାୟକ।
କ'ଣ କହିବେ, ଆପଣ କ'ଣ ହେଇଛି?
ଏଇ ଜାଗା ବାଡ଼ି ଯୋଗୁଁ ସାର୍ ମାଡ଼ ହେଇଛି ଆଉ କ'ଣ। ଏଇଟା ଧରା ଝଗଡ଼ା ହେଇକି ମାଡ଼ ହେଲା ଆଉ କ'ଣ। ମୁଁ ଖସି ପଡ଼ିଲି ଯେମିତି ମୋତେ ପଛରେ ଛେଚିଦେଲେ ଆଉ।
ଏନେଇ ସାଆନ୍ତ ଫାଣ୍ଡି ଅଧିକାରୀ ଉଭୟ ଗୋଷ୍ଠୀର ଲୋକଙ୍କୁ ବୁଝାସୁଝା କରିଥିଲେ। ପରଞ୍ଜଗରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।